ରାଜନୀତି କ'ଣ ଏବେ କେବଳ ଦଳ, ନେତା ଓ ଭୋଟର ଖେଳ ହୋଇପାରିବ, ନା ଏଥିରେ ଆଦର୍ଶ, ଚରିତ୍ର ଏବଂ ଲୋକସେବାର ନୂଆ ପରୀକ୍ଷା ଆରମ୍ଭ ହେବ? ତାମିଲନାଡୁର ରାଜନୀତିରେ ଏହି ପ୍ରଶ୍ନ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି, କାରଣ ପୂର୍ବତନ ଆଇପିଏସ୍ ଅଫିସର ଏବଂ ବିଜେପିର ପୂର୍ବତନ ତାମିଲନାଡୁ ମୁଖ୍ୟ କେ ଆନ୍ନାମଲାଇ ଦଳ ଛାଡ଼ି ନୂଆ ରାଜନୈତିକ ଆନ୍ଦୋଳନର ରାସ୍ତା ଧରିଛନ୍ତି। ନାଁ ରହିଛି we the leaders. କିନ୍ତୁ ଏ ଆନ୍ଦୋଳନର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି, ଆନ୍ନାମଲାଇ ଏହାକୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ବିଚାରଧାରା ସହ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ରାଜନୀତିରେ ଦଳ ଗଠନ ନୂଆ କଥା ନୁହେଁ। ଦେଶରେ ଅନେକ ଦଳ ଅଛି। କେହି ଜାତୀୟତାବାଦ କଥା କହେ, କେହି ସମାଜବାଦର ନାଁ ନିଏ, କେହି ଗରିବଙ୍କ ଅଧିକାରକୁ ରାଜନୀତିର କେନ୍ଦ୍ର କରେ, ଆଉ କେହି ଆଞ୍ଚଳିକ ଗର୍ବକୁ ଭୋଟର ଶକ୍ତି କରିଛି। ତେବେ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାଁ ଏବଂ ବିଚାରଧାରାକୁ ଆଧାର କରି ବିଜୁ ଜନତା ଦଳ ଗଠନ ହୋଇଛି। ସେହିପରି ତାମିଲନାଡୁରେ ଦ୍ରାବିଡ଼ ଆନ୍ଦୋଳନ ଦଶନ୍ଧି ଧରି ରାଜନୀତିର ମୂଳ ଶକ୍ତି ହୋଇ ରହିଛି। କିନ୍ତୁ ଆନ୍ନାମଲାଇଙ୍କ ପ୍ରୟାସ ଅଲଗା କାହିଁକି? କାରଣ ସେ ଯେଉଁ ନାଁକୁ ନିଜ ରାଜନୈତିକ ଭିତ୍ତିରେ ଆଣୁଛନ୍ତି, ସେ ନାଁ କେବଳ ଜଣେ ରାଜନେତାଙ୍କର ନୁହେଁ। ସେ ନାଁ ହେଉଛି ଡକ୍ଟର ଏପିଜେ ଅବଦୁଲ କଲାମ, ଜଣେ ବୈଜ୍ଞାନିକ, ଜଣେ ଶିକ୍ଷକ, ଜଣେ ଦୂରଦର୍ଶୀ, ଜଣେ ଦେଶର ପୂର୍ବତନ ରାଷ୍ଟ୍ରପତି ମଧ୍ୟ। କଲାମଙ୍କ ଜୀବନ ଏକ ଗରିବ ପରିବାରରୁ ଆରମ୍ଭ ହୋଇ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚିଥିବା ସଂଘର୍ଷର କାହାଣୀ। ତାଙ୍କ ନାଁରେ ଧର୍ମ ନୁହେଁ, ଦଳ ନୁହେଁ, ବରଂ ପରିଶ୍ରମ, ଜ୍ଞାନ, ଯୁବଶକ୍ତି ଏବଂ ରାଷ୍ଟ୍ର ନିର୍ମାଣର ଭାବନା ଜଡ଼ିତ ରହିଛି। ତାମିଲନାଡୁରେ ଆନ୍ନାମଲାଇଙ୍କ ପାଇଁ ସୁଯୋଗ ଅଛି। ଗାଁରୁ ସହର, ଛାତ୍ରରୁ ଶିକ୍ଷକ, ମଧ୍ୟବର୍ଗରୁ ଗରିବ ପରିବାର, ସମସ୍ତଙ୍କ ମଧ୍ୟରେ କଲାମଙ୍କ ପ୍ରତି ସମ୍ମାନ ଅଛି। ତେଣୁ ପ୍ରଶ୍ନ ହେଉଛି, ଆନ୍ନାମଲାଇ କଲାମଙ୍କ ବିଚାରକୁ ସତରେ ରାଜନୀତିରେ ଆଣିବେ, ନା କେବଳ କଲାମଙ୍କ ଲୋକପ୍ରିୟତାକୁ ରାଜନୈତିକ ଚାଲ ଖେଳିବେ? କାରଣ ଆଜିର ଭାରତୀୟ ରାଜନୀତିରେ ନା ମୁହଁ ଏବଂ ସ୍ଲୋଗାନର ଅଭାବ ନାହିଁ, ଅଭାବ ଅଛି ଭରସାର, ଅଭାବ ଅଛି ଏମିତି ନେତୃତ୍ୱର ଯାହା ଯୁବକଙ୍କ ଚାକିରି, ଶିକ୍ଷାର ଗୁଣବତ୍ତା, ସ୍ୱାସ୍ଥ୍ୟ ସେବା, ଦୁର୍ନୀତି, ପରିବେଶ, ସାମାଜିକ ସମାନତାକୁ ନିର୍ବାଚନୀ ମଞ୍ଚରେ ସତ ଭାବରେ ଆଣିପାରିବ। ଯଦି ଆନ୍ନାମଲାଇଙ୍କ ଆନ୍ଦୋଳନ କଲାମଙ୍କ ଭିଜନକୁ ଧରି ଚାଲେ, ତେବେ ଏହା କେବଳ ତାମିଲନାଡୁର ରାଜନୀତି ନୁହେଁ, ଦେଶର ଯୁବ ରାଜନୀତିକୁ ମଧ୍ୟ ନୂଆ ଭାଷା ଦେଇପାରେ। କିନ୍ତୁ ତାମିଲନାଡୁର ମାଟି ସହଜ ନୁହେଁ। ଏଠାରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପରି ଦୀର୍ଘ ଅଭିଜ୍ଞ ଦଳ ଅଛନ୍ତି। ଅଭିନେତା ବିଜୟ ଥାଲାପତି ମଧ୍ୟ ନିଜ ଦଳ ନେଇ ରାଜନୀତିରେ ପ୍ରବେଶ କରିଛନ୍ତି। ତାଙ୍କ ପାଖରେ ବିଶାଳ ଯୁବ ଫ୍ୟାନ୍ ବେସ୍ ଅଛି। ଆନ୍ନାମଲାଇଙ୍କ ଚ୍ୟାଲେଞ୍ଜ ହେବ ଫ୍ୟାନ୍ କଲଚର ଏବଂ ପାରମ୍ପରିକ ଦଳୀୟ ଭୋଟ ବ୍ୟାଙ୍କ ମଧ୍ୟରେ ନିଜ ପାଇଁ ତୃତୀୟ ରାସ୍ତା ତିଆରି କରିବା। କଲାମଙ୍କ ନାଁ ତାଙ୍କୁ ନୈତିକ ଶକ୍ତି ଦେଇପାରେ, କିନ୍ତୁ ଭୋଟ ବୁଥ ପର୍ଯ୍ୟନ୍ତ ସେ ଭାବନାକୁ ନେବା ଏକ ଅଲଗା ଯୁଦ୍ଧ। ଆଉ ଗୋଟିଏ ବଡ଼ ପ୍ରଶ୍ନ ବିଜେପି ପାଇଁ ମଧ୍ୟ ଉଠୁଛି। ତାମିଲନାଡୁରେ ବିଜେପି ଯେଉଁ ମୁହଁକୁ ଆକ୍ରାମକ ଭାବରେ ଆଗକୁ ଆଣିଥିଲା, ସେଇ ଆନ୍ନାମଲାଇ ଏବେ ଅଲଗା ରାସ୍ତା ଧରିଛନ୍ତି। ଏହା କି ବିଜେପିର ଦକ୍ଷିଣ ଯୋଜନା ପାଇଁ ଝଟକା କି, ନା ବିଜେପି ଏହାକୁ କେବଳ ଜଣେ ନେତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଦେଖିବ? ଯଦି ଆନ୍ନାମଲାଇଙ୍କ ସହିତ ଆଉ କିଛି ନେତା କଥାବାର୍ତ୍ତା କରନ୍ତି ବା କାର୍ଯ୍ୟକର୍ତ୍ତା ଯାଆନ୍ତି, ତେବେ ତାମିଲନାଡୁରେ ବିଜେପିର ସଂଗଠନ ଉପରେ ତାହାର ପ୍ରଭାବ ପଡ଼ିବ କି? ସାଧାରଣ ଲୋକଙ୍କ ଦୃଷ୍ଟିରୁ ଦେଖିଲେ ଏ ଆନ୍ଦୋଳନର ସଫଳତା କେବଳ ନାଁ ଉପରେ ନୁହେଁ, କାମ ଉପରେ ନିର୍ଭର କରିବ। ଲୋକ ପଚାରିବେ, ଶିକ୍ଷା ପାଇଁ ଆପଣଙ୍କର ପ୍ଲାନ୍ କ'ଣ? ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ ନୀତି କ'ଣ? ଯୁବକଙ୍କ ଚାକିରି ପାଇଁ ରୋଡମ୍ୟାପ୍ କ'ଣ? କୃଷକ, ମହିଳା, ଛୋଟ ବ୍ୟବସାୟୀ ଏବଂ ମଧ୍ୟବର୍ଗଙ୍କ ପାଇଁ ନିଜର ସ୍ପଷ୍ଟ ପ୍ରସ୍ତାବ କ'ଣ? କଲାମଙ୍କ ସ୍ୱପ୍ନର ଭାରତ କେବଳ ଭାଷଣରେ ନୁହେଁ, ନୀତିରେ ଦେଖାଯିବା ଦରକାର। ଆନ୍ନାମଲାଇ ଜଣେ ପୂର୍ବତନ ଆଇପିଏସ୍ ଅଫିସର। ତାଙ୍କ ଇମେଜ ଜଣେ ସିଧାସଳଖ ଏବଂ ଆକ୍ରାମକ ନେତା ଭାବରେ ସେ ଗଢ଼ିଛନ୍ତି। କିନ୍ତୁ ଆନ୍ଦୋଳନ ଚଳାଇବା ଏବଂ ଦଳ ଗଢ଼ିବା ମଧ୍ୟରେ ବହୁତ ତଫାତ ଅଛି। ଟିଭି ଡିବେଟ୍ରେ ତୀକ୍ଷ୍ଣ ଉତ୍ତର ଦେବା ଏକ କଥା, କିନ୍ତୁ ଗାଁରେ ବୁଥ୍ କମିଟି ଗଢ଼ିବା ଆଉ ଏକ କଥା। ଭାଇରାଲ ଭିଡ଼ିଓ ଏକ କଥା, ନିର୍ବାଚନ ଦିନ ଭୋଟରଙ୍କୁ ବୁଥ୍ ପର୍ଯ୍ୟନ୍ତ ଆଣିବା ଆଉ ଏକ କଥା। ତଥାପି ଏ ଘଟଣାକୁ ହାଲୁକାରେ ନେବା ଠିକ୍ ହେବ ନାହିଁ, କାରଣ ଭାରତୀୟ ରାଜନୀତିରେ ଏବେ ଯୁବ ମନୋଭାବ ବଦଳୁଛି। ଯୁବକମାନେ କେବଳ ଜାତି, ଧର୍ମ ଏବଂ ଦଳୀୟ ପରିଚୟରେ ବନ୍ଦ ରହିବାକୁ ବା ବନ୍ଦୀ ରହିବା ପାଇଁ ଚାହୁଁନାହାନ୍ତି। ସେମାନେ ପଚାରୁଛନ୍ତି, ମୋର ଭବିଷ୍ୟତ କେଉଁଠି? ମୋର ଚାକିରି କେଉଁଠି? ସହରର ବିକାଶ କେଉଁଠି? ଶିକ୍ଷାର ମୂଲ୍ୟ କେଉଁଠି? ଯଦି ଆନ୍ନାମଲାଇ ଏସବୁ ପ୍ରଶ୍ନଗୁଡ଼ିକର କେନ୍ଦ୍ରରେ ରଖିପାରନ୍ତି, ତେବେ ସେ ନୂଆ ଟ୍ରେଣ୍ଡ ଆଣିପାରନ୍ତି। କିନ୍ତୁ ଯଦି ଏହା ମଧ୍ୟ ଅନ୍ୟ ଦଳମାନଙ୍କ ପରି କେବଳ ପୋଷ୍ଟର, ସ୍ଲୋଗାନ, ମୁହଁ ଏବଂ ନିର୍ବାଚନୀ ଗଣିତରେ ସୀମିତ ହୋଇଯାଏ, ତେବେ କଲାମଙ୍କ ନାଁରେ ଏହା ଆଉ ଏକ ରାଜନୈତିକ ପରୀକ୍ଷା ହୋଇ ରହିଯିବ। ଶେଷରେ ପ୍ରଶ୍ନ ଏତିକି, ଆନ୍ନାମଲାଇ କଲାମଙ୍କ ନାଁରେ ଭୋଟ ମାଗିବେ ନା କଲାମଙ୍କ ସ୍ୱପ୍ନ ଅନୁସାରେ ରାଜନୀତିକୁ ବଦଳାଇବେ? କାରଣ ଲୋକ ଏବେ ନାଁ ନୁହେଁ, ନୀତି ଦେଖିବେ, ଭାଷଣ ନୁହେଁ, ଭରସା ମାଗିବେ।